ଆସନ୍ତାକାଲି 22 ବର୍ଷରେ ପାଦ ଦେବ ବିଜେଡି। ହେଲେ ଆଗକୁ ନିର୍ବାଚନ ଥିବାରୁ ଏଥର ତୃଣମୂଳ ସ୍ତରରେ ଜନ୍ମଦିନ ପାଳିବ ଶାସକ ଦଳ। ଜନ୍ମଦିନ କାର୍ଯ୍ୟକ୍ରମରେ ନବୀନ ସରକାରଙ୍କ ସଫଳତା ଏବଂ କେନ୍ଦ୍ରର ଅବହେଳାକୁ ଲୋକଙ୍କୁ ଜଣାଇବ ଦଳ। ସେପଟେ ବିଜେଡି ସରକାର ରାଜ୍ୟବାସୀଙ୍କୁ ପ୍ରତାରଣା କରିଥିବା ଅଭିଯୋଗରେ ଆସନ୍ତାକାଲି ପ୍ରତିବାଦ କରିବେ ବିରୋଧୀ କଂଗ୍ରେସ ଏବଂ ବିଜେପି।
1997 ଡିସେମ୍ବର 26 ତାରିଖରେ ଜନ୍ମ ନେଇଥିଲା ବିଜେଡି। ଆଉ ଏଥର ଦଳର ଜନ୍ମଦିନରେ ଲୋକଙ୍କ ପାଖକୁ ଯିବ ବିଜୁ ଜନତା ଦଳ। ବ୍ଲକ ସ୍ତରରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ସବୁଠି ଜନ୍ମଦିବସ ପାଳନ କରିବାକୁ ଯୋଜନା କରିଛି ବିଜେଡି। ନବୀନ ସରକାରଙ୍କ ସଫଳତା ଓ କେନ୍ଦ୍ର ସରକାରଙ୍କ ବିଫଳତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ଦଳ ପ୍ରସ୍ତୁତ କରିଛି ରୋଡମ୍ୟାପ୍। ବିଜେଡି ସରକାର ଦେଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଗୁରୁତ୍ୱ ଦେଇଛି ଦଳ। ସେପଟେ ଦଳର ବିଧାୟକ ସାଂସଦଙ୍କୁ ଗୋଟିଏ ମାସର ଦରମା ଦଳୀୟ ପାଣ୍ଠିକୁ ଦେବାକୁ ଚିଠି ଲେଖିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଏଥିସହ ପ୍ରତି ପଞ୍ଚାୟତ ଓ ସହରାଞ୍ଚଳରୁ ଅତି କମ୍ରେ 200 ସଭ୍ୟ ସଂଗ୍ରହ କରିବା ପାଇଁ ଜିଲ୍ଲା ସଭାପତିମାନଙ୍କୁ କୁହାଯାଇଛି।
ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଇକି ଭୋଟ ଆଣିଥିଲୁ, ଜବାବ ଦେଇଥିଲୁ ଓଡ଼ିଶାର ବିକାଶ କରିବୁ ଏବଂ କ'ଣ ପ୍ରତିଶ୍ରୁତି ପାଳନ କଲୁ ସେଟା ନେଇକି ପୁନର୍ବାର ଲୋକଙ୍କ ପାଖକୁ ଯିବୁ ଭୋଟ ମାଗିବା ପାଇଁ। ଏବଂ ସେ ସଂକ୍ରାନ୍ତରେ ଯାହା ଦଳୀୟ ସଂଗଠନ ବର୍ଷେ ହେଲା ଆମେ ଏକ୍ସରସାଇଜ କରୁଛୁ, ପ୍ରତିଷ୍ଠା ଦିବସ ମଧ୍ୟ ସେଇ ଲାଇନରେ ତୃଣମୂଳ ସ୍ତରରେ ଆମର ଦେଇଥିବା ପ୍ରତିଶ୍ରୁତି କେତେ ଦୂର ଆମେ ରକ୍ଷା କରିପାରିଲୁ ସାଧାରଣ ଲୋକଙ୍କ ପାଖରେ, ଜନସାଧାରଣ ପାଖରେ ଆମ କର୍ମକର୍ତ୍ତାଙ୍କ ମାଧ୍ୟମରେ ଏଟା ପହଞ୍ଚେଇବୁ।
ସେପଟେ ବିଜେଡିର ପ୍ରତିଷ୍ଠା ଦିବସକୁ କଳା ଦିବସ ଭାବରେ ପାଳିବ କଂଗ୍ରେସ, ଆଉ ବିଜେପି ଆରମ୍ଭ କରିବ ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ। କଂଗ୍ରେସ କହିଛି ଯେ ବିଜେଡି ସରକାର ଅମଳରେ ରାଜ୍ୟରେ ଦୁର୍ବଳ ହୋଇଛି ପଞ୍ଚାୟତ ବ୍ୟବସ୍ଥା। ସେପରି ବିଜେପି ଅଭିଯୋଗ କରିଛି ଯେ ଶିକ୍ଷା, ସ୍ୱାସ୍ଥ୍ୟ, ନିଯୁକ୍ତି କ୍ଷେତ୍ରରେ ବିଫଳ ହୋଇଛନ୍ତି ସରକାର। ତେଣୁ ସରକାରଙ୍କ ନିଷ୍କ୍ରିୟତା ବିରୋଧରେ ଜବାବ ମାଗୁଛି ଓଡ଼ିଶା।
କଳା ଦିବସ ପାଳନ ଆମେ ଏଇଥିପାଇଁ କରୁଛୁ ଯେ ଯେଉଁ ସମ୍ବିଧାନରେ ପଞ୍ଚାୟତକୁ, ପଞ୍ଚାୟତ ସମିତିକୁ, ଜିଲ୍ଲା ପରିଷଦକୁ ଯେଉଁ ପାୱାର ଦିଆହେଇଛି, ସେ ପାୱାର ବର୍ତ୍ତମାନ ଇଏ କର୍ଟେଲ କରୁଛନ୍ତି ପଛେ ସେ ପାୱାର ଫଙ୍କସନ୍ କରୁନାହାନ୍ତି।
ଓଡ଼ିଶାରେ ଆଜି ଶିକ୍ଷା ବିପର୍ଯ୍ୟସ୍ତ, ଓଡ଼ିଶାରେ ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ, ଓଡ଼ିଶାରେ ଯୁବକ ପାଇଁ ଚାକିରି ନାହିଁ, ବେକାରୀ ସମସ୍ୟା ବଢ଼ି ବଢ଼ି ଚାଲିଛି, ଓଡ଼ିଶାର ଚାଷୀ ଆଜି ହତାଶ ହେଇକି ବସିଛି, ମୁଣ୍ଡରେ ହାତ ଦେଇକି ବସିଛି, ଓଡ଼ିଶାରେ ମହିଳା ଅସୁରକ୍ଷିତ। ଇଏ ସମ୍ପର୍କରେ ସରକାରଙ୍କର ଯେଉଁ ନୈତିକ କର୍ତ୍ତବ୍ୟ, ଏ କାମକୁ ଅଗ୍ରାଧିକାର ଦେବା ପାଇଁ, ସେ କଥା ସରକାର କରିପାରି ନାହାନ୍ତି। ତେଣୁକରି ଓଡ଼ିଶା ପ୍ରଦେଶ ଆଜି ସରକାରଙ୍କୁ ଜବାବ ମାଗିବ।
ପାଖେଇ ଆସୁଛି 2019 ନିର୍ବାଚନ, ତେଣୁ ଦଳୀୟ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକଙ୍କ ନିକଟତର ହେବାକୁ ଆରମ୍ଭ ହୋଇଯାଇଛି ରେସ୍। ହେଲେ ଏହି ରେସ୍ରେ କିଏ ଆଗରେ ରହିବ ତାହା ନିର୍ଣ୍ଣୟ କରିବେ ଜନତା ଜନାର୍ଦ୍ଦନ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରଶାନ୍ତ ମଣ୍ଡଳଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ବିଜେଡି ପ୍ରତିଷ୍ଠା ଦିବସ ପାଇଁ ପାଣ୍ଠି ଯୋଗାଡ଼ ଲାଗି ବିଧାୟକ ଏବଂ ସାଂସଦଙ୍କୁ ଗୋଟିଏ ମାସର ଦରମା ଦଳୀୟ ପାଣ୍ଠିଙ୍କୁ ଦେବାକୁ ସଭାପତି ନବୀନ ପଟ୍ଟନାୟକଙ୍କ ଚିଠି ପରେ ଆରମ୍ଭ ହୋଇଯାଇଛି ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରିଲିଫ ପାଣ୍ଠିକୁ ଦରମା ଦାନ ଆକାରରେ ଦିଆଯାଇଥାଏ, ଦଳୀୟ ପାଣ୍ଠିକୁ ନୁହେଁ। ସେହିପରି କଂଗ୍ରେସ କହିଛି, ବିଜେଡିର ପାଣ୍ଠି ଯୋଗାଡ଼ ସରିଛି, ଏହା କେବଳ ଭେଳିକି ମାତ୍ର। ଜବାବରେ ବିଜେଡି କହିଛି, ଆଞ୍ଚଳିକ ଦଳ ହୋଇଥିବାରୁ ଆୟର ଉତ୍ସ କମ୍, ତେଣୁ ନିର୍ବାଚନ ପାଣ୍ଠି ସଂଗ୍ରହ ପାଇଁ ସଭାପତିଙ୍କର ଏହା ଡାକରା।
ମୋର ଯାହା ଏପର୍ଯ୍ୟନ୍ତ ଧାରଣା, ଦଳୀୟ ପାଣ୍ଠିକୁ କେହି MLA MP ମାନେ ଦେଲେ ଏ ପ୍ରକାର କେହି ବାହାସ୍ଫୋଟ କିମ୍ବା ଡିଣ୍ଡିମ ମାରନ୍ତି ନାହିଁ। କିନ୍ତୁ ଦରମାକୁ ଦିଆଯାଏ, କାରଣ ଦରମାଟା ବି ନିଜସ୍ୱ ନୁହେଁ, ଦରମାଟା ବି ଲୋକମାନଙ୍କର। ଦରମାଟା ଦିଆଯାଏ ଜନହିତକର କାମରେ, ରିଲିଫ କାମରେ, ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ କିମ୍ବା କୌଣସି ରାଜ୍ୟକୁ। ଏବେ ଯେମିତି ଆମେ କେରଳର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଦାନ କରୁ।
ତାଙ୍କର ଅର୍ଥ ଯେଉଁଠୁ ଆସିବା କଥା ଆସି ସାରିଲାଣି, ସେ କଲେକ୍ଟ କରି ସାରିଲେଣି, ସେ ବିଷୟରେ କାହିଁ ଚିନ୍ତା କରୁଛୁ? ଏଇଟା ଲୋକ ଦେଖାଣିଆ। ଆମେ ସେଥିପାଇଁ ନିଷ୍ପତ୍ତି କରିଛୁ ବୁଥ୍ ୱାଇଜ୍ କିଛି ପଇସା ଲୋକଙ୍କୁ ମାଗିବୁ। ଆମର ସେ କାର୍ଯ୍ୟକ୍ରମ ଅଛି, ଆରମ୍ଭ କରିନୁ, କରିବୁ।
ଯେହେତୁ ଆଞ୍ଚଳିକ ଦଳ, ଆମ ସୋର୍ସ କମ୍, ତେଣୁକରି ଏଇଟା ଗୋଟେ ଇଲେକ୍ସନ ଫଣ୍ଡିଂ ପାଇଁ ନିଶ୍ଚିତ ଭାବରେ ସଭାପତିଙ୍କ ଡାକରା ଅଛି। ଏବଂ ତା ଦେହରେ ସବୁଯାକ ବଡ଼ କଥା ହେଉଛି, ଯେତେବେଳେ ସମସ୍ତେ ପୁଲ୍ ଇନ୍ କରିବେ, ଦଳର ଏକତା ଏବଂ ଅଖଣ୍ଡତା ମଧ୍ୟ ଆହୁରି ସୁଦୃଢ଼ ହେବ, ସମସ୍ତେ ଯୋଡ଼ି ହେଇକି ରହିବେ।
କେବେ ତ କରୁନଥିଲେ, ଏଥର କାହିଁକି ଏଥର କଲେ?
ତ ନିଶ୍ଚିତ ଭାବରେ ଦଳର ଏଇଟା ଗୋଟେ ଆମର ଗୋଟେ ପଲିସି। ଏଟା
ଆଗରୁ ତ କେବେ ଏମିତି କରିନଥିଲେ।
ତ ଆଗରୁ କରୁନଥିଲୁ ବୋଲି ଏବେ ନ କରିବୁ ବୋଲି କିଛି ମାନେ।